ଫଗୁ ଦଶମୀ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଚପଳା ସାହୁ ଓଡ଼ିଆ ବ୍ଲଗକୁ। ତ ଆଜି ହେଉଛି ଫଗୁ ଦଶମୀ। ଆଜି ମୁଁ ଭାବିଲି ଆପଣମାନଙ୍କ ପାଖରେ ମୁଁ ଟିକେ ଫଗୁ ଦଶମୀ ବିଷୟରେ ମୁଁ ଟିକେ ଟିକେ କିଛି କିଛି ସେୟାର କରିବି। ତ ମୁଁ ଯାହା ବି ଜାଣିଛି, ଆପଣମାନଙ୍କ ପାଖରେ ମୁଁ ସେୟାର କଲେ ମୋତେ ବହୁତ ଭଲ ଲାଗିବ। ତ ଆଜି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥି ଠାରୁ ଫଗୁ ବା ଅବିର ଦେବତାଙ୍କର ସେବାରେ ଲାଗେ। ଆଉ ଏ ହେଉଛି ହୋଲି ପର୍ବର ଏକ ପୂର୍ବ ପର୍ବ। ଆଉ ତାପରେ ଏଇ ଫଗୁ ଦଶମୀଟା ଆମ ଓଡ଼ିଆମାନଙ୍କର ବି ବହୁତ, ମାନେ ସହରରେ ହେଉ ବା ଗ୍ରାମାଞ୍ଚଳରେ ହେଉ ବା ସବୁ ଜାଗାରେ ହିଁ ଏଇ ଫଗୁ ଦଶମୀକୁ ବହୁତ ଭଲ ପାଆନ୍ତି ସମସ୍ତେ। ଆଉ ଏଇ ଫଗୁ ଦଶମୀରେ ହେଉଛି ଦଶାବତାରଙ୍କର ପାଇଁ ଏ ଦଶମୀଟି ହେଉଛି ବହୁତ ଉଦ୍ଦିଷ୍ଟ। ତାଙ୍କ ମାନେ ଭଗବାନଙ୍କ ପାଇଁ ଏଇ ଦଶମୀ ହେଉଛି, ସେ ସବୁବେଳେ ଦଶ, ତାଙ୍କର ଦଶ ସବୁଠି ସଂଯୁକ୍ତ ହୋଇଥାଏ। ହେଲେ କିନ୍ତୁ ଖାସ୍ କରି ଏଇ କଳା ସାଆନ୍ତ କୋଟିକୈବଲ୍ୟ ଜଗନ୍ନାଥ ମହାପ୍ରଭୁ ଭଗବାନ ମହାପ୍ରଭୁଙ୍କ ପାଇଁ ଯେତେ ଯାତ୍ରା ହୁଏ, ତା ସହିତ ସବୁଠି ଦଶ ସଂଯୁକ୍ତ ହୋଇଥାଏ। କାହିଁକି ସେ ସବୁବେଳେ ଦଶମୀଠୁ ସବୁବେଳେ ଯେତେ ମାଆଙ୍କର, ମା ଲକ୍ଷ୍ମୀଙ୍କର ଯେତେବେଳେ ସୁଦଶା ବ୍ରତ ହୁଏ ମିଶା ଦଶମୀ ଗୁରୁବାର ଯେମିତି, ସେମିତି ଭଗବାନଙ୍କର ଦଶମୀ ସବୁବେଳେ ଦଶମୀଠୁ ଭୋଗ ଲାଗିକିରି ସବୁ ଆରମ୍ଭ ହୁଏ, ସବୁ ଯେତେ ଯାତ୍ରା ବି ଯାହା ବି ହେଇଯାଉ। ଯେମିତିକି ମାଘ ମାସ ଆଉ ପୌଷ ମାସ, ସେଇ ଦଶମୀ ତିଥିରେ କୃଷ୍ଣ ପୁତ୍ର ଶାମ୍ବ ସରରେ ଆରୋଗ୍ୟ କରିଥିଲେ। କେଉଁଠି? କୋଣାର୍କ। ହଁ, କୋଣାର୍କ ପାଖରେ। ତାକୁ ଶାମ୍ବ ଦଶମୀ ମଧ୍ୟ କୁହାଯାଏ। ମାନେ କାହାକୁ? କୃଷ୍ଣପୁତ୍ର ଶାମ୍ବ ସେଠି ଯେତେବେଳେ କରିଥିଲେ, ତାଙ୍କୁ ଶାମ୍ବ ଦଶମୀ କୁହାଯାଏ। ଆଉ ବାହୁଡ଼ା ଦଶମୀରେ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରନ୍ତି ମଧ୍ୟ, ଆଉ ତାକୁ ନଗର ଭ୍ରମଣ କହନ୍ତି। ଆଉ ଯେତେବେଳେ ମହାପ୍ରଭୁ ନଗର ଭ୍ରମଣ ଲୀଳା କରନ୍ତି, ଦୋଳି ଖେଳନ୍ତି, ତ ଆମମାନଙ୍କୁ ଯେମିତି ଦୋଳ ପର୍ବ ହୁଏ, ତ ଆମକୁ ବହୁତ ବହୁତ ଭଲ ଲାଗେ ସେଇ ଦୋଳ ଯାତ୍ରା, ଦୋଳ ଗୋବିନ୍ଦ, ଦୋଳ ଯାତ୍ରା, ଦୋଳି ପର୍ବ, ମାନେ ଦୋଳି ଖେଳନ୍ତି ଭଗବାନଙ୍କର, ଏମିତି ବହୁତ ଅଛି। ତ ଆମେ ତାଙ୍କୁ ଦେଖି ବହୁତ ମନ ଭିତରେ ଆମର ଗୋଟେ ଉତ୍କଣ୍ଠା ଭାବ ଜାତ ହୁଏ। ତ ଘରେ ଘରେ, ଗ୍ରାମେ ଗ୍ରାମେ, ସହରେ, ମାନେ ସବୁଆଡ଼େ ପିଠା ପଣା କରି ଲୋକମାନେ ବହୁତ ବଡ଼ ବେଶ ଖୁସିରେ ଥାଆନ୍ତି, ବହୁତ ମଜା କରନ୍ତି। ତ ଆଉ ମୁଁ କ'ଣ କହିବି ଭଗବାନଙ୍କ ବିଷୟରେ? ମୁଁ ତ ବି ଯାହା ଜାଣିଥିଲି କିଛି ଅଳ୍ପ ବହୁତ ଆପଣଙ୍କ ପାଖରେ ଟିକେ ଟିକେ ସେୟାର କଲି। ତ ହଉ, ଚାଲନ୍ତୁ, ଆଜି ମଧ୍ୟ ସେଇ ଖୁସିରେ ଆମେ କିଛିଟା ବନେଇବା। ତ ମୁଁ ଆପଣମାନଙ୍କ ପାଖରେ କ'ଣ ମୁଁ ବନାଉଛି ସେୟାର କରିବି। ଆଉ ଚାଲନ୍ତୁ, ଆଗକୁ ଏମିତି ଅପେକ୍ଷା କରିଥାନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ। ତ ଆଉ ହଁ, ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଅଲ୍ ନୋଟିଫିକେସନ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଉ ଲାଇକ୍, କମେଣ୍ଟ, ସେୟାର କରିବେ। ମାନେ ମୁଁ ଆଗକୁ କ'ଣ କରୁଛି ଅପେକ୍ଷାରେ ଥାଆନ୍ତୁ। ଚାଲନ୍ତୁ ଯିବା, ଆଗ ଷ୍ଟାର୍ଟ କରିବା ଗୋଟିଏ ରେସିପି। କୁ ଆଜି ଅଟା ଆଉ ମ୍ୟାଗି ଗୋଟେ ନୂଆ ରେସିପି ନେବା। ତ ୟାକୁ ସକାଳ ଜଳଖିଆରେ ଖାଇହେବ, ଆଉ 4ଟା ବେଳେ ବି ଜଳଖିଆ କରିନା ଖାଇପାରିବେ। ଛୁଆମାନେ ହିଁ ୟାକୁ ବହୁତ ହିଁ ଭଲ ପାଆନ୍ତି ଖାଇଲେ। ତ ଆଜି ମୁଁ ଅଟା ମ୍ୟାଗିର ଗୋଟିଏ ନୂଆ ରେସିପି ତିଆରି କରିବା ପାଇଁ ଚାହୁଁଛି। ତ ମୁଁ ତା'ର ପ୍ରସ୍ତୁତି ପ୍ରଣାଳୀ ଦେଖନ୍ତୁ କ'ଣ କ'ଣ ଅଛି। ଅଟା 1 କପ୍, ଆଉ 2ଟା ମ୍ୟାଗି ନେଇଛି, ତାପରେ ଲୁଣ, କ୍ୟାପ୍ସିକମ୍ ଲଙ୍କା ଚପ୍ କରନା ନେଇଛି, ଆଉ ଇଏ ଗ୍ରେଟର୍ କରନା ନେଇଛି ଗାଜର, ଇଏ ଚପ୍ କରନା ନେଇଯାଇଛି ମୁଁ କଟା ପିଆଜ, ତାପରେ କଟା ଧନିଆ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ବାସ୍ ଏତିକି। ଏତିକିରେ ମୁଁ ଗୋଟେ ନୂଆ ରେସିପି ଆଜି ଷ୍ଟାର୍ଟ କରିବି। ଆପଣମାନେ ସକାଳ ଜଳଖିଆରେ ମଧ୍ୟ ଖାଇପାରିବେ, 4ଟା ବେଳେ ଜଳଖିଆରେ ଖାଇପାରିବେ, ଛୁଆମାନଙ୍କୁ ବି ବହୁତ ଭଲ ଲାଗିବ। ଆପଣମାନେ କରିକି ଥରେ ଟ୍ରାଏ କରନ୍ତୁ। ଆଉ ଆସନ୍ତୁ ଗ୍ୟାସ୍ ଅନ୍ କରିବା, ତାପରେ ତାୱା ଗରମ ହଉ ହଉ ଆମେ ଆଡ଼େ ପ୍ରସ୍ତୁତି ପ୍ରଣାଳୀ ରେଡ଼ି କରିବା। ଆମେ ଗୋଟେ ପାତ୍ର ନେବା, ତାପରେ ସେଇ ଜାଗାରେ ଆମେ ଅଟାକୁ ଦେଇଦେବା। ଯେତିକି ଅଟା ଦେଇଛନ୍ତି ସେଇ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ସେଇ ବାଉଲରେ ଆମେ ପାଣି ଦେବା।
କମ୍ କମ୍ ଦେବା, ଯେତିକି ଦରକାର ସେଇ ଅନୁସାରେ ଦେବା। ତାକୁ ସେଇଠୁ ଆମେ ଗୋଳେଇ ନେବା। ତ ବେଟରଟା ଟିକେ ବହଳିଆ ହେଇଯାଉଛି, ଆଉ ଟିକେ ପାଣି ଦେବା। ଦେଖନ୍ତୁ, ଇଏ ପୁରା ହେଇଗଲାଣି, ମିକ୍ସ ହେଇଗଲା। ତାପରେ ଏଥିରେ କଟା ହେଇଥିବା ପିଆଜକୁ ଦେଇଦେବା। ତାପରେ କଟା ଧନିଆ ଦେଇଦେବା। ଗ୍ରେଟ୍ କନା ରଖିଥିଲି ଗାଜରକୁ ଦେଇଦେବା। ତାପରେ କ୍ୟାପ୍ସିକମ୍ ଲଙ୍କା ଟିକେ ଦେଇ ରଖିଥିଲି, ଦେଇଦେବା। ଏଥିରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ତ ଦେଇସାରିଛନ୍ତି, ଟିକେ ମିକ୍ସ କରିଦେବା। ତାପରେ ଏଇ ମ୍ୟାଗି ଯେଉଁ ରଖିଛନ୍ତି, ଆକୁ ପୁରା ଛୋଟ ଛୋଟ ଏମିତି ଗୁଣ୍ଡ କରିଦେବା। ତାପରେ ମ୍ୟାଗିକୁ ଏଥିରେ ମିକ୍ସ କରିଦେବା। ୟାଙ୍କୁ ଭଲସେ ଗୋଳେଇ ଦେବା। ମ୍ୟାଗିର କ୍ୱାଣ୍ଟିଟି ଅନୁସାରେ ସେଇ ଅଟା କ୍ୱାଣ୍ଟିଟି ଯଦି ଠିକ୍ସେ ହେଇଥିବ, ତାହେଲେ ବହୁତ ବଢ଼ିଆ ଲାଗେ। ୟାଙ୍କୁ 5 ମିନିଟ୍ ପାଇଁ କଭର୍ କରିନା ରଖିଦେବା। ତାପରେ ତାୱା ଗରମ ହେଇଯାଇଛି, ତାକୁ ଆଉ ଟିକେ ତେଲ ଦେବା। ୟାଙ୍କୁ ସୋରିଷ ତେଲ ଦେଲେ ବହୁତ ବଢ଼ିଆ ଲାଗେ। ଏପଟ ସେପଟ ଟିକେ ତେଲକୁ କରିଦେବା। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ୟାଙ୍କୁ ଏମିତି ଚାମଚ ଚାମଚ ନେଇ ଟିକେ ଛାଡ଼ି ଛାଡ଼ି ୟାକୁ ଏମିତି କରିବା। ଏଠି ଯେଉଁ ମ୍ୟାଗି ପଡ଼ିଥାଏ, ତା'ର ଟେଷ୍ଟ ଅଧିକା ବଢ଼ିଥାଏ, ତ ପିଲାମାନେ ବହୁତ ହି ଖୁସି ଲାଗେ ଖାଇବା ପାଇଁ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଏମିତି କରି ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ତା ଆର ପଟ ସାଇଡ଼୍ ଏମିତି ଲୋଇଟେଇ ନେବେ, କେତେ ବଢ଼ିଆ କଲର୍। ଦେଖନ୍ତୁ, ତା କଲର୍ ଯେମିତି ବହୁତ ବଢ଼ିଆ ଦେଖାଯାଉଛି, ୟାକୁ ଖାଇଲେ ବି ସେମିତି ବହୁତ ଭଲ ଲାଗେ। ଦେଖନ୍ତୁ, ତାକୁ ଏମିତି ଓଲଟେଇ ଦେଲେ କେତେ ବହୁତ ବଢ଼ିଆ କଲର୍। ୟାକୁ 2-4 ଥର ଏମିତି ଓଲଟେଇବେ, ତାପରେ ଅଲଗା ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ତାପରେ ଚଟପଟା ରେସିପିଟି ଆମେ ଖାଇବା। ଦେଖନ୍ତୁ, ଇଏ ପୁରା ଦୁଇ ପାଖ ବହୁତ ବଢ଼ିଆ କଲର୍ ଆସିଛି, ବହୁତ ପୁରା ମସ୍କା ମସ୍କା ହେଇଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଫଗୁ ଦଶମୀର ଟିପ୍ସ ଆଉ ଏଇ ରେସିପିଟି ଭଲ ଲାଗିଥିବ। ତ ଆଉ ଡେରି କରିବା କାହିଁକି? ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ତ ଆପଣମାନଙ୍କ ପାଖରେ ଅଲ୍ ନୋଟିଫିକେସନ୍ ପହଞ୍ଚିଯିବ। ତ ଦେଖନ୍ତୁ, ଇଏ ହେଇଗଲା। ୟାକୁ ଗୋଟେ ପ୍ଲେଟ୍କୁ ବାଢ଼ିଦେବା। ଦେଖନ୍ତୁ, ଆମ ଅଟା ମ୍ୟାଗିର ରେସିପି ରେଡ଼ି ହେଇଗଲା। ଆପଣ ଗରମ ଗରମ ପରସି ଦେବେ ପରିବାରକୁ। ତ ରହୁଛି, ବାଏ।